ନମସ୍କାର, ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲିଟିଲ୍ ୱାର୍ଲଡ଼କୁ। ଆଜି ଗୋଟେ ରେସିପିର ମୁଁ ଭିଡ଼ିଓ ସେୟାର କରୁଛି, ଯେଉଁଟାକି ହେଉଛି ମଟନ୍ କରି ହୋମ୍ ଷ୍ଟାଇଲ୍। ଆମ ଘରେ କେମିତି ବନା ହୁଏ, ମୁଁ ସେଇଟା ସେୟାର କରିବାକୁ ଯାଉଛି। ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମଟନ୍ କରିଟା ଆଜି ହେବ। ଭିଡ଼ିଓଟିକୁ ନିଶ୍ଚିନ୍ତ ପୁରା ଦେଖନ୍ତୁ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଆଗରୁ ମୁଁ ପ୍ରିପେୟାର କରି ରଖିଦେଇଥିଲି। ପିଆଜ ତିନିଟା ଚାରିଟା ଭଲସେ କାଟି ଦେଇଥିଲି, ଗୋଟା ମସଲା ସବୁ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଦହିକୁ ଏମିତି ବିଟ୍ କରିକି ରଖିଦେଇଥିଲି। ମଟନ୍କୁ ଭଲସେ ଧୋଇକି ତାକୁ ମ୍ୟାରିନେଟ୍ କରିଦେଇଥିଲି ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ସୋରିଷ ତେଲ ଦେଇକି। ତାପରେ ସବୁ ଗୁଣ୍ଡ ମସଲା ସବୁ ଏଠି ରେଡ଼ି କରି ରଖିଥିଲି। ଏଇ ଯେଉଁ ପଟ୍ ତିନିଟା ଡିଫରେଣ୍ଟ ଷ୍ଟାଇଲରେ ୟୁଜ୍ ହେଇପାରିବ। ଆକୁ ଆପଣ କଡ଼େଇ ଭଳିଆ କିଛି କରି କରିପାରିବେ। ପ୍ରେସର କୁକର୍ର ଲିଡ଼୍ ଅଛି ଆର, ସୋ ପ୍ରେସର କୁକ୍ ବି ହେଇପାରିବ ଏଥିରେ, ଆଉ ଏଇଟା ହାଣ୍ଡିର ବି କାମ ଦେଇପାରିବ। ମୋତେ ସେଥିପାଇଁ ଏଇ ପଟ୍ରେ ରୋଷେଇ କରିବାକୁ ବହୁତ ଭଲ ଲାଗେ। କିଛି ସୋରିଷ ତେଲ ଦେଇକି ତା ଦେହରେ ମୁଁ ବଟର୍ ପକାଇ ଦେଇଥିଲି। ତାପରେ ଆଳୁ ଗୁଡ଼ାକୁ ଯେଉଁ ସବୁ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଥିଲି, ତାକୁ ମୁଁ ଏବେ ଫ୍ରାଏ କରିଦେବି। ଆଳୁ ଟିକେ ବଡ଼ ସାଇଜ୍ରେ ରଖାହେବ, କାହିଁକିନା ମଟନ୍କୁ ପ୍ରେସର କୁକ୍ କଲାବେଳେ ଏଇଟା ଭଲସେ ସିଝିଯିବ। ଆଳୁ ଗୁଡ଼ିକ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସବୁକୁ ମୁଁ ତାକୁ ଅଏଲ୍ରୁ କାଢ଼ି ଦେଉଛି। ମୁଁ ଶୁଣିଛି ମଟନ୍ କରିରେ ମଟନ୍ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଆଳୁଟା ଅଧିକ ଇମ୍ପୋର୍ଟାଣ୍ଟ। ଆଳୁ ଝୋଳଟା ହିଁ ତା'ର ବହୁତ ଟେଷ୍ଟ ହେଇଥାଏ। ଏବେ ମୁଁ ତେଲରେ ସବୁ ଯେଉଁ ଗୋଟା ମସଲା ରଖିଥିଲି, ଖଡ଼ା ଗରମ ମସଲା, ସେଗୁଡ଼ା ସବୁ ଆଡ଼୍ କରିଦେଉଛି। ଜିରା, ଲଙ୍କା, ପିଆଜ ଫିଆଜ ସବୁ, ଆଉ ଗୋଟା ରସୁଣଟା ଆଡ଼୍ କଲି ବଢ଼ିଆ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ସେଥିରେ। ସବୁକୁ ଏବେ ଭଲ ଭାବରେ ମିଶାଇକି ତାକୁ ଫ୍ରାଏ କରିବା। ପିଆଜ ଗୁଡ଼େ ଯେପର୍ଯ୍ୟନ୍ତ ଟ୍ରାନ୍ସଲୁସେଣ୍ଟ ବା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ଯାଏଁ ୟାକୁ ଫ୍ରାଏ କରିବାକୁ ପଡ଼ିବ। ଅଧିକ କ୍ୱାଣ୍ଟିଟିରେ ପିଆଜ ପଡ଼ିଛି ତ ଭଲ କି ଜରି ହେବା ଟିକେ ନିହାତି ଦରକାର ଗ୍ରେଭି ପାଇଁ, ନହେଲେ ଗ୍ରେଭିଟି ଏତେ ଟେଷ୍ଟି ଆସିବନି। ତାପରେ ମୁଁ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟଟି ବନେଇଥିଲି, ସେଇଟା ଏବେ ଆଡ଼୍ କରିଦେଲି। ତାକୁ ବି ପିଆଜ ସହିତ ମିଶାଇକି ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ତା'ର ର ସ୍ମେଲଟା ଯାଇନି। ପିଆଜ, ଅଦା, ରସୁଣର କ୍ୱାଣ୍ଟିଟି ଆପଣ ମଟନ୍ର ପରିମାଣ ଅନୁଯାୟୀ ଆଡ଼ଜଷ୍ଟ କରିପାରିବେ। ମୁଁ ଏଠି ହାଫ୍ କେଜି ମଟନ୍ ରୋଷେଇ କରୁଛି, ସୋ ତିନି ଚାରିଟି ବଡ଼ ପିଆଜ ଆଉ 3-4 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି, ଆଉ ଗୋଟେ ବଡ଼ ଟମାଟର ଏବେ କାଟିକି ତାକୁ ମୁଁ ଆଡ଼୍ କରିଛି ଏଥିରେ। ମସଲାଟା ଭଲକି ପ୍ରିପେୟାର କରିବା ପାଇଁ ତାକୁ ଟିକେ ମଝିରେ ମଝିରେ ଏମିତି ଢାଙ୍କିକି କୁକ୍ କରିବାକୁ ପଡ଼ିବ। ଟମାଟୋ ଗୁଡ଼ା ଭଲକି ଟିକେ ସିଝିଗଲା ପରେ ସବୁ ଯେଉଁ ଗୁଣ୍ଡ ମସଲା ରଖାହେଇଥିଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ସବୁକୁ ଭଲ ଭାବରେ ଆଡ଼୍ କରିଦେବ। ଲୁଣର କ୍ୱାଣ୍ଟିଟି ଆପଣ ନିଜ ଆକର୍ଡ଼ିଂଲି ଆଡ଼ଜଷ୍ଟ କରିପାରିବେ। ମୁଁ ମଟନ୍ରେ ବି ମ୍ୟାରିନେସନ୍ ବେଳେ ଲୁଣ କିଛି ଦେଇଥିଲି, ଆଉ ଏଠି 1 ସ୍ପୁନ୍ର ଲୁଣ ଦେଇଛି। ଆଉ ଗୁଣ୍ଡ ମସଲା ଆଡ଼୍ କଲା ପରେ କାଳେ ତଳେ ଲାଗିଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଧୀରେ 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 କଷୁଛି। ଗ୍ୟାସ୍ର ଫ୍ଲେମ୍ ମସଲା କଷିଲା ବେଳେ ଆପଣ ମିଡ଼ିୟମ୍ ଟୁ ହାଇ କରିକି କରିପାରିବେ। ମୋର ଯେହେତୁ ଏ ପଟ୍ଟା ନନଷ୍ଟିକ୍ ରହୁଛି, ମସଲା କେବେ ତଳେ ଲାଗିନି। ତଥାପି ମୁଁ ତାକୁ ଦେଖିକି low to medium to high କରିକି ତାକୁ ମୁଁ ଧୀରେ ଧୀରେ କଷୁଛି। ମସଲାର ରଙ୍ଗ ଦେଖି ଆପଣ ଜାଣିପାରୁଥିବେ କି କେତେ ସୁନ୍ଦର ଭାବରେ ମସଲାଟି କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ମଟନ୍ ଆଉ ଆଳୁ ସବୁକୁ ଆଡ଼୍ କରିଦେଉଛି। ବହୁତ ସୁନ୍ଦର ମଟନ୍ର ସ୍ମେଲ୍ ଆସୁଛି ଏବେ ମଟନ୍ କଷିଲା ବେଳେ। ଆକ୍ଚୁଆଲି କରି କରିଲା ସମୟରେ, ତରକାରୀ କଲା ସମୟରେ ମଟନ୍ କଷାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ କଷିବାଟା ହିଁ ଅଧିକ ସମୟ କରାଯାଏ। ଯେତେ ମଟନ୍ ଅଧିକ କଷି ହେବ, ତା'ର ଟେଷ୍ଟଟା ସେତେ ସୁନ୍ଦର, ସେତେ ଭଲ ଆସିବ ବୋଲି ସମସ୍ତେ କହନ୍ତି। ମୁଁ ତ ଆକ୍ଚୁଆଲି ମଟନ୍ ଖାଏନି, ତ ମୁଁ ତା ଟେଷ୍ଟ ଜାଣିନି। ମୁଁ କେବଳ ମୋ ହଜବେଣ୍ଡକୁ ଭଲ ଲାଗେ ବୋଲି, ଘରେ ବହୁତ କମ୍ ହିଁ ଘରେ ମଟନ୍ ହୁଏ, ତ ମୁଁ ଆଜି ସେଇଟା ବନାଉଛି ଆଉ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଏଇ ସିମ୍ପଲ୍ ରେସିପିଟା। ମଟନ୍ କଷି ହେଇଗଲା ପରେ ମୁଁ ଯେଉଁ ଦହି ଏବେ ଗୋଳେଇକି ରଖିଥିଲି ଆଗରୁ ବିଟ୍ କରିକି, ସେଇଟା ଏବେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଚାହିଁଲେ ମ୍ୟାରିନେସନ୍ ଟାଇମ୍ରେ ବି ଦହିକୁ ଗୋଳେଇକି ରଖିପାରିବେ। ମସଲା ସହିତ କଷି ହେଲା ବେଳେ ମଟନ୍ ମୁଁ ଜମା ବି ତା'ର ଲିଡ଼୍ ଦେଇନଥିଲି, କାହିଁକିନା ପାଣି ବାହାରିବ ସେଥିରୁ ବୋଲିକି। ଖାଲି ହାଇ ଆଞ୍ଚ କରିକି ତାକୁ ମୁଁ ଭଲ ଭାବରେ କଷୁଥିଲି ଆଉ ବାରମ୍ବାର ବାରମ୍ବାର ତାକୁ ଗୋଳଉଥିଲି ତଳ ଲାଗିଯିବ ବୋଲି। ତାପରେ ମୁଁ କଷି ହେଇଗଲା ପରେ ଗରମ ପାଣି ମୁଁ ରଖିଦେଇଥିଲି, ସେଇଟା ଏବେ ମୁଁ ଆଡ଼୍ କରିଦେଉଛି, କାହିଁକିନା ମୋତେ ତରକାରୀ କରିବାର ଥିଲା। ଗ୍ରେଭି ପାଇଁ ପାଣି ତ ନିଶ୍ଚିନ୍ତ ଆଡ଼୍ କରିବାକୁ ପଡ଼ିବ। ମୋତେ ସେମି ଥିକ୍ ଗ୍ରେଭି ହିଁ ଦରକାର ଥିଲା, ବେଶୀ ଗ୍ରେଭି ଦରକାର ନଥିଲା। ସେଥିପାଇଁ ମୁଁ 2 କପ୍ସର ପାଣି ହିଁ ଦେଇଥିଲି। ଏବେ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ପାଣି ଦେଇ ଗ୍ରେଭିର କନସିଷ୍ଟେନ୍ସି ରଖିପାରିବେ। ତାପରେ ମୁଁ ଲାଷ୍ଟରେ କିଛି ମଟନ୍ ଗୁଣ୍ଡ, ଯେଉଁଟା ମଟନ୍ ମସଲା, ସେଇଟା ଆଡ଼୍ କରିଦେଉଛି ଆଉ କଟା ହେଇ ରଖିଥିବା ଧନିଆ ପତ୍ର ସବୁକୁ ଆଡ଼୍ କରିଦେଉଛି। ଏବେ ମୁଁ ପ୍ରେସର କୁକର୍ ଦେଇଦେବି। ମୁଁ ପ୍ରାୟ ଅଧଘଣ୍ଟା ଯାଏ ମଟନ୍ଟିକୁ କଷିଥିଲି, ସେଥିପାଇଁ ଫୁଲ୍ ଫ୍ଲେମ୍ରେ ମୁଁ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ଟା ସିଟି ଆସିବା ଯାଏଁ କୁକ୍ କରିଥିଲି। ଏବେ ଦେଖନ୍ତୁ ମଟନ୍ଟି କେମିତି ଦେଖାହେଉଛି। କଲର୍ଟା ଏତେ ସୁନ୍ଦର ଆସିଛି, ଆପଣ ନିଶ୍ଚିନ୍ତ ଦେଖିକି ଜାଣିପାରୁଥିବେ କି କେମିତି ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।